ଆଫଗାନିସ୍ତାନରେ ଶୁଭିବନି ସଙ୍ଗୀତର ମୂର୍ଚ୍ଛନା, ଶୁଭିବ ଖାଲି ଗୁଳିର ଗର୍ଜନ, ଅତ୍ୟାଚାରର ଆର୍ତ୍ତଚିତ୍କାର। ଲୋକପ୍ରିୟ କଣ୍ଠଶିଳ୍ପୀଙ୍କୁ ତାଲିବାନୀମାନେ ନିର୍ମମ ଭାବେ ହତ୍ୟା କରିବା ପରେ ଏହା ପାଖାପାଖି ସତ ହେବାକୁ ଯାଉଛି। ସତରେ କ'ଣ ଆଫଗାନ ମାଟିରୁ ଲିଭିଯିବ ସଙ୍ଗୀତର ସ୍ୱର? କଣ୍ଠଶିଳ୍ପୀ ଓ ଅଭିନେତାଙ୍କ ଉପରେ ତାଲିବାନର ଲଗାତାର ଅତ୍ୟାଚାର ଯୋଗୁଁ ଏହାକୁ ନେଇ ଏବେ ଚର୍ଚ୍ଚା। ଦେଶ ଛାଡ଼ି ସିଙ୍ଗରଙ୍କ ପଳାୟନ, ପରିବା ବିକ୍ରି ପରି ବୃତ୍ତିକୁ ଆପଣେଇବା ଆଉ ଏବେ କଣ୍ଠଶିଳ୍ପୀଙ୍କୁ ଗୁଳି ମାରି ହତ୍ୟା କରିବା ଘଟଣା ଏହାକୁ ସ୍ପଷ୍ଟ କରୁଛି। କାନ୍ଦାହାର ବଗଲାନ ଅଞ୍ଚଳର ଲୋକପ୍ରିୟ କଣ୍ଠଶିଳ୍ପୀ ଫୱାଦ ଅନ୍ଦ୍ରାବିଙ୍କୁ ତାଙ୍କ ଘରୁ ଘୋଷାଡ଼ି ନେଇଥିଲେ ତାଲିବାନୀ। ଏହାପରେ ତାଙ୍କ ମୁଣ୍ଡକୁ ଗୁଳି ମାରି ହତ୍ୟା କରିଥିଲେ। ଅନ୍ଦ୍ରାବି ଉଭୟ ରେଡିଓ ଓ ଟେଲିଭିଜନରେ ଲୋକଗୀତ ପରିବେଷଣ କରି ଆଫଗାନୀ ବାସିନ୍ଦାଙ୍କ ମନୋରଞ୍ଜନ କରୁଥିଲେ। ବଗଲାନ ଭ୍ୟାଲିକୁ ବୁଲି ଆସୁଥିବା ପର୍ଯ୍ୟଟକ ଓ ସାଧାରଣ ଜନତାଙ୍କ ମନୋରଞ୍ଜନ ମଧ୍ୟ କରୁଥିଲେ। ହେଲେ ତାଲିବାନୀଙ୍କ ଗୁଳିରେ ନରମି ଯାଇଛି ତାଙ୍କ ସ୍ୱର। ଚାହା ପିଇବା ବାହାନାରେ ଆତଙ୍କବାଦୀ ତାଙ୍କ ଘରେ ପଶିଥିଲେ ଆଉ ପୁରା ଘରର ତଲାସି ନେଇ ଅନ୍ଦ୍ରାବିଙ୍କୁ ଏକ ଖାଲି ସ୍ଥାନକୁ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ଆଉ ବିନା କିଛି କାରଣରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏଥିରେ ଘର ଲୋକ ବିରୋଧ କରିବାରୁ ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମ ଦ ଡେଲି ମେଲ୍ରେ ପ୍ରକାଶ ପାଇଛି। ଫଳରେ ଆଫଗାନିସ୍ତାନ ବଗଲାନ ଭ୍ୟାଲି ମାଟିରେ ଆଉ ସଙ୍ଗୀତର ମୂର୍ଚ୍ଛନା ଶୁଭିବନି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ତାଲିବାନୀଙ୍କ ଡରରେ ଆଫଗାନ ସିଙ୍ଗର ହବିବୁଲ୍ଲା ସବାବ ପରିବା ବିକିବା ଖବର ପ୍ରକାଶ ପାଇଥିଲା। ସେ ଆଉ କେବେ ଗୀତ ଗାଇବେ ନାହିଁ, ନିଜ ଇଚ୍ଛାକୁ ମାରି ବଞ୍ଚିବାକୁ ପଡ଼ିବ ବୋଲି ହବିବୁଲ୍ଲା କହିଥିଲେ। ଏହା ପୂର୍ବରୁ ପପ୍ ସିଙ୍ଗର ଆରିଆନା ସଇଦ ମଧ୍ୟ ଆଫଗାନିସ୍ତାନ ଛାଡ଼ି ଏବେ ଲସ୍ ଆଞ୍ଜେଲ୍ସରେ ରହୁଛନ୍ତି। ତାଲିବାନୀ କବଳରୁ ପ୍ରିୟ ଆଫଗାନିସ୍ତାନକୁ ବଞ୍ଚାଇବାକୁ ସାରା ବିଶ୍ୱକୁ ଅପିଲ କରିଥିଲେ ଆରିଆନା। ଏତିକିରେ କଥା ସରୁନି। ଟେଲିଭିଜନ ହେଉ କି ରେଡିଓ କି ଅନ୍ୟ କୌଣସି ଗଣମାଧ୍ୟମ, କେଉଁଥିରେ ବି ସଙ୍ଗୀତ କାର୍ଯ୍ୟକ୍ରମ ହେବ ନାହିଁ କି ମହିଳାଙ୍କ କଣ୍ଠସ୍ୱର ଶୁଣାଯିବନି। ଏହା ଉପରେ ରୋକ ଲଗାଇଛି ତାଲିବାନ। ଏହାକୁ ଅମାନ୍ୟ କଲେ ପରିଣତି ଭୟାବହ ହେବ ବୋଲି ତାଲିବାନ ଘୋଷଣା କରିବା ପରେ ପୂରା ଆଫଗାନିସ୍ତାନ ଏକ ଶ୍ମଶାନ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ହେଉନାହିଁ। Bureau report, Kanak news.